ତିନୋଟି ଛୁଆଙ୍କୁ ଛାଡ଼ି ମା ଫେରାର। ତିନୋଟି ନାବାଳିକା କନ୍ୟା ସନ୍ତାନକୁ ଛାଡ଼ି ମା ଫେରାର। ଏମିତି ଏକ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କେଣ୍ଟୁଳ ଗାଁରେ। ଗତକାଲି ରାତିରେ ବାହାରକୁ ଶୌଚ ଆସିବାକୁ କହି କେଉଁଆଡ଼େ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ଫେରାର ମହିଳାଙ୍କ ସ୍ୱାମୀ। ଏବେ ଫେରାର ମହିଳାଙ୍କ ନାଁ ହେଉଛି ଲିଲି ପ୍ରଧାନ। ଲିଲିକୁ ସେହି ଅଞ୍ଚଳର ଜଣେ ଯୁବକ ପ୍ରଲୋଭନ ଦେଖାଇ ନେଇଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ଘର ଲୋକେ।
କ'ଣ ଘଟଣା, ଇଏ କେମିତି ଅବସ୍ଥାରେ ଥିବ?
ଆଉ କ'ଣ ବାପା ମା କ'ଣ କରିବେ ସେ ତିନିଟା ପିଲାଙ୍କୁ? ସେ ସବୁ ସେ ଯେଉଁ ପିଲା କହିଲେ ଆମେ ସମସ୍ତେ ଚାଲ ଥାନାକୁ, ଥାନାରେ ଏଫଆଇଆର ଦେବା, ସେମାନେ କ'ଣ ଆମକୁ ରାୟ ଦେବେ, କ'ଣ କରିବେ, ସେଇଟା ପାଇଁ ସେ ସକାଶେ ଆଇଛନ୍ତି ଥାନା।
14, 10।
ସାନ?
5 ବର୍ଷ ଖଣ୍ଡେ ହେବ।
ପଢ଼ୁନାହାନ୍ତି ନାଇଁ?
ନାଇଁ, ପଢ଼ିନାହାନ୍ତି।
କ'ଣ ଅନୁମାନ କରୁଛନ୍ତି ଆପଣ?
କଳା ହେଇକି ଅଛି, ଡେଙ୍ଗା ହେଇକି ଅଛି।
ନାଇଁ, ଅନୁମାନ କ'ଣ କରୁଛନ୍ତି? ସେ ଆପଣଙ୍କ ସ୍ତ୍ରୀ କୋଉ ଭଳି ଅବସ୍ଥାରେ ଥିବ, ସେ ତାକୁ ମାରି
ତା ତାର କ'ଣ ବିଶ୍ୱାସ ଅଛି? ଆଉ ମାରି ବେଳେ ପଇଲେ ମାରିଦେବ, ତାର କ'ଣ ବିଶ୍ୱାସ ଅଛି?
ବିକିଦେବ।
ଆଉ ବିକିଦେବ, ଆଉ କ'ଣ କରାଯିବ?
ସେଇ ଭୟ ଅଛି ଆପଣଙ୍କ ଭିତରେ?
ସେ ତ ଧମକ ଦେଇଥିଲା ଆଉ।
ସେ ତ ଧମକ ଦେଇଥିଲା, ଆଉ ଧମକ ଦେଇଥିଲା, ତ ମୋ ପାଖରେ ରହିବନି ବୋଲି ସେ ଧମକ ଦେଇଥିଲା ଆଉ।
ତେବେ ତିନୋଟି ନାବାଳିକା କନ୍ୟାକୁ ଛାଡ଼ି ଲିଲି ଜଣେ ମା ହୋଇ ଏପରି କିପରି କରିପାରିଲେ କିମ୍ବା ତାଙ୍କୁ ଜୋର ଜବରଦସ୍ତ ଅପହରଣ କରାଯାଇଛି, ଏନେଇ ତଦନ୍ତ କରି ଲିଲିଙ୍କୁ ଫେରାଇ ଆଣିବା ପାଇଁ ନିଶ୍ଚିନ୍ତକୋଇଲି ଥାନାରେ ଏତଲା କରାଯାଇଛି। ତେବେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିସାରିଛି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ସେ ଅଜା ଘର ପାଖରେ ସେଇଠୁ ଆମେ ଦେଖିଲା ବେଳକୁ ସକାଳେ ନାହାନ୍ତି, ପଳେଇଗଲେ।
ତା ଫଟୋ।